ନାଇଁ ନା, ଚାରିଆଡ଼େ ଆମେ ମେଲେଇ ଦେଇଛୁ। ରାହୁଲ ଗାନ୍ଧୀ ମେଲେଇ ଦେଇଛନ୍ତି। ଭାରତ ବର୍ଷରେ ବହୁତ ଲୋକ ମିଶୁଛନ୍ତି କଂଗ୍ରେସରେ, ଭାରତ ଯୋଡ଼ରେ, ଓଡ଼ିଶାରେ ମିଶାଇ ଦେଇଛୁ। ଏ ଆମର ଯେମିତି କାଲି ଆମ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଜଏନ୍ କଲେ, ହଁ, ବିଜୟ ପଟ୍ଟନାୟକ, ସେମିତି ଆହୁରି IAS, IPS, engineer, ଡାକ୍ତର ସବୁ ମିଶିବେ। ଆମେ welcome. Congress ଦଳ ବଢ଼ିବ। ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀ 2024 ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର। କଂଗ୍ରେସ ଆଗେଇ ଆଗେଇ ଚାଲିଲା। ଏଇନା ଖାଲି ଯୁବକ, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଖାଲି ଭରା ପଶିବା ପାଇଁ। ସେ କାମ କରିଥିଲେ ନାଇଁ, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେତେବେଳେ କ'ଣ ଏତେ ଚାନ୍ଦା ଥିଲା ନା? ଏଇ ବିଜେଡ଼ି ଅଫିସରେ ଏଡ଼େ ବଡ଼ ଅଫିସ ତିଆରି ହେଉଥିଲା, ସେ ଘର ଭଡ଼ାରେ ଥିଲେ। ଏଇନା ଦେଖୁନ କେତେ ଚାନ୍ଦା, କେଡ଼େ ବଡ଼ ଘର ତିଆରି ହେଉଛି। ନରେନ୍ଦ୍ର ମୋଦି ଯେମିତି କଲା ଦିଲ୍ଲୀରେ ଘର, ଚାରିଆଡ଼େ ଘର, ଏଠି ସେ କେଡ଼େ ବଡ଼ ଘର କରୁଛନ୍ତି। ସରକାରୀ କ୍ୱାର୍ଟର ଗୁଡ଼ା କିଣି ନେଇଗଲେ, ଡାକ୍ତରଖାନା କ୍ୱାର୍ଟର ଗୁଡ଼ାକ ୟୁନିଟ୍ 6ରେ। ତେଣୁ ଏଇନା ଆଇନ ଶୃଙ୍ଖଳା ନାହିଁ। ଚାରିଆଡ଼ିକେ ଆଡ଼ଜଷ୍ଟ କରି ବିଜୟ ପଟ୍ଟନାୟକ କହିଛନ୍ତି, କାରଣ ତାଙ୍କ ସରକାର ଥିଲେ, ବିଜୁ ପଟ୍ଟନାୟକ ପାଖରେ ଥିଲେ, ନବୀନ ପଟ୍ଟନାୟକ ପାଖରେ ଥିଲେ, ଜାନକୀ ପଟ୍ଟନାୟକ ଥିଲେ। ପଟ୍ଟନାୟକ ଯଦି ସାଙ୍ଗିଆ ଥବ, ସେ କେତେବେଳେ କେଉଁଠି ବୁଡ଼ିକି ଉଠିବେ କେହି ପାଇବେନି।